ଆମର୍ ୱାର୍ଡ଼ ନମ୍ବର 4ରେ ଗଲା ଶୁକ୍ରବାର ଦିନ ହେଲାନ ପାଏନ୍ ଜମା ହେଇଛେ। ମ୍ୟୁନିସିପାଲିଟି ବାରମ୍ବାର କହିବାରୁ ବି ସେ ସୁବିଧାଟେ ନାଇଁ କରବାର୍। ବେଲେ ଆମର୍ ଘର୍ ମାନକେ ସବୁ ପାଏନ୍ ଢୁକି ଯାଉଛି, ଲାଟ୍ରିନ୍ ପାଏନ୍ ଢୁକୁଛେ, ସବୁ ପାଏନ୍ ଢୁକୁଛେ। ବେଲେ ଛୁଆମାନେ ଝାଡ଼ା ବାନ୍ତି ହେଇ ବସଲାନ। ସମସ୍ତଙ୍କୁ ଆମେ ରାନ୍ଧିକିରି ଖାଇ ବି ନାଇଁ ପାରବାର୍, ପୂଜା ପାଠ ବି ଆମେ କରି ନାଇଁ ପାରବାର୍, ଆର୍ ପାଣି ବି ଆମେ ପିଇ ବି ନାଇଁ ପାରବାର୍। ସେଟା ବହୁତ ଅସୁବିଧା ହଉଛି ଆମକୁ।
କେତେ ମାସ ହେଲା ଏନ୍ତା ହଉଛି ଏଇଟା?
ଇଟା ହେଲାନ 10-12 ଦିନ।
ଆଚ୍ଛା, ଆଜି ଯେତେବେଳେ ଆସିଥିଲେ, ପ୍ରଶାସନିକ ଅଧିକାରୀଙ୍କର ପାଖେ ଆସିଥିଲେ, ଆପଣ ସେ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି ଦେଇଛନ୍ କିଛି ସୁବିଧା କର୍ମା ବୋଲିକିରି, କିଛି ଗୋଟେ କର୍ମା, ଏଥି ଗୋଟେ ସୁବିଧାଟେ କର୍ମା ବୋଲି, ଇଓ ସାର୍ କଥା ଲାଗ୍ମା, ସୁବିଧାଟେ କର୍ମା ବୋଲିଛନ୍।
ଆଗରୁ କେତେ ପ୍ରଶାସନ ଆସିକି ଗଲେନ?
ଆଗରୁ କେତେ ପ୍ରଶାସନ ଆସିକିରି ଗଲେ।
କାହାକୁ ଜଣେଇଥିଲେ ଆଗରୁ?
କାହାକୁ ଜଣେଇଥିଲେ? କିଏ କିଏ ଆସିକିରି ଗାଁ ପଡ଼ାକେ ଗଲେନ?
ଇଟା ଇଓ ସାର୍ଙ୍କୁ ତ ବାରମ୍ବାର ଫୋନ୍ କରାହଉଛି, ଫଟୋ ବି ପଠା ହଉଛି। ଦୁଇଟା ମ୍ୟାଡ଼ାମ୍ ଆସିଥିଲେ ମ୍ୟୁନିସିପାଲିଟି ତରଫରୁ, ସେମାନେ ବି ଦେଖିକିରି ଗଲେ। ପାଏନ୍ ଦୁଇ ଗାଡ଼ି ଘିଚି ଦଉଛନ୍, ପଲେଇ ଯାଉଛନ୍। ସେଟା ସୁବିଧା ସମସ୍ୟା ଆଜ୍ଞା? ସେଟା ତ କିଛି ହେଇ ନା ପାରବା ନା। ସେ ପାଏନ୍ ଫେର୍ ଯେନ୍ଟାକି ସେଟା ହଉଛି।
ତ ଆପଣ ଦାବି କାଣା କରୁଛନ୍?
ଆପଣ ସେଠି ସୁବିଧା କରାଯାଉ ବୋଲି ଆମେ ଚାହୁଁଛୁ। ସେଥିରେ ଗୋଟେ କିଛି ଗୋଟେ ହଉ ସୁବିଧାଟିଏ।
ନମସ୍କାର, ମୋର୍ ନାଁ ରୋଶନ ପ୍ରଧାନ, ମୁଇଁ 4 ନମ୍ବର ୱାର୍ଡ଼ର କାଉନସିଲର, ବରଗଡ଼ ପୌର ପରିଷଦର। ଇଟା ସେ ଯେନ୍ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ଜଣେ ଯେନ୍ ମାନେ ଦାବି କରୁଛେ, ଆଉ ସେ ଗଲା 7-8 ଦିନ ଆଗରୁ ମାଏଟ୍ ପାଟି ଦେଇଛେ। ଆମେ ବି ସେଟା କାଣା କେସ୍ ହେଇଛେ କାଣା ଆମେ ନାଇଁ ଜାନି। ବାକି ରହେଲା ଯେହେତୁ ମାଏଟ୍ଟା ପାଟି ଦେଇଛେ, ହାନି ପ୍ରତ୍ୟେକ ଘରକେ ପାଏନ୍ ଢୁକୁଛେ। ସେଟା ମା ମାନେ ବି ଯେନ୍ଟା କହୁଥିଲେ ପୁରା ଫ୍ୟାକ୍ଟ ହେ, ସତ୍ ହେ। ସେଥିର୍ଲାଗି ଆମେ ଇଓଙ୍କ ସାଙ୍ଗରେ ବି ମାନେ ତାଙ୍କର୍ ସାଙ୍ଗରେ ବି କଥା ହେଇଥିଲୁ। ବାକି ସେଟା ଟେମ୍ପରାରୀ ଆମେ କାଣା ସଲ୍ୟୁସନ୍ ମାନେ ଫାଷ୍ଟ ବାହାର କରାମା ବୋଲି ସେସ୍ପୋଲ୍ ଗାଡ଼ିରେ ପାଏନ୍ ରେଗୁଲାର ଘିଚା ହଉଛେ। ବାକି ସେଟା ପରମାନେଣ୍ଟ ସଲ୍ୟୁସନ୍ ନାଇଁ ସେ। ଆମେ ବି ଚାହୁଁଛୁଁ, ଆଜି କଲେକ୍ଟର ମ୍ୟାଡ଼ାମକୁ ମାନେ ଦାବିପତ୍ର ବି ଦେଇଛୁଁ, ମାନେ ସବୁ ଆମର୍ ୱାର୍ଡ଼ ବାସିନ୍ଦା ତରଫରୁ ଯେ ପରମାନେଣ୍ଟ ତାର ସଲ୍ୟୁସନ୍ ହଉ। ସେ ଯେହେତୁ ମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ମୋର କିଛି ଗୋଟେ ଇଏ ଅଛି ବୋଲି ସେଟା ବି ସଲ୍ୟୁସନ୍ ହଉ, ଆର୍ ପଡ଼ାର ସମସ୍ତଙ୍କର ଅସୁବିଧା ନାଇଁ ହଉ, ଯେନ୍ଟା ହେଲା ପରମାନେଣ୍ଟ ସଲ୍ୟୁସନ୍ ହଉ ବୋଲେ ଆମେ ଆଇଛୁ।
11 ଦିନ ଧରିକିରି ଆପଣଙ୍କର ଏ ସମସ୍ୟା ଲାଗି ରହିଲାନ, ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ପଡ଼ିଆବାସୀ ଜଣେଇ ସାରିଲେନ। ଆପଣ ବର୍ତ୍ତମାନ କହୁଛନ୍ ଶାସକ ଆଉ ପ୍ରଶାସନ ଯଦି କହେମା ତ ଏଥିର୍ ଲାଗି ଆପଣ
ନାଇଁ, ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ବହୁତ ବଡ଼ ସମସ୍ୟା ଆମର ପଡ଼ା ଲାଗି। ଏତାର ଏମର୍ଜେନ୍ସି କିଛି ଗୋଟେ ମାନେ ହାଲଟେ ବାହାର କରାଯାଉ। ସେଟା କେସ୍ କାଣା ମ୍ୟାଟର୍ କି କାଣା ଆମେ ନାଇଁ ଜାନି, ସେତ୍କି ଭିତରକେ ବି ଆମେ ଢୁକବାର୍ ଲାଗି ନାଇଁ ଚାହୁଁ। ସେଟା ଏକ୍ଜିକ୍ୟୁଟିଭ୍ ଅଫିସର ସେ ସଲ୍ଭ କରୁନ୍ ସେ ଜିନିଷ୍କେ। ଆଜି ହିଁ କରୁନ୍, ଜାଣା ହେଲେ ଗୋଟେ ବ୍ୟବସ୍ଥା ଆଜିଟେ କରୁନ୍। କମ୍ ସେ କମ୍ ପାଏନ୍ଟା ରିଲିଫ୍ ହେଇଯାଉ। ବାକି ଆମେ ପଛେ କାଣା ହେବା କାଣା ନାଇଁ ଅଲଗା କଥା, ପାଏନ୍ଟା କମ୍ ସେ କମ୍ ରିଲିଫ୍ ହେଇଯାଉ। ଆମେ ସେଟା ଆଜି ମାନେ ଜିଲ୍ଲାପାଳକେ ଆଜି ଦାବିପତ୍ର ଦେଇଛୁ।
ଠିକ୍।
ଏବେ ୱାର୍ଡ଼ ନମ୍ବର 4ରୁ ଆସିଥିଲେ, ସେଇ ୱାର୍ଡ଼ର ସବୁ ବାସିନ୍ଦାମାନେ ଆସିଥିଲେ। ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ଯେ ସେ ଅଞ୍ଚଳରେ ଡ୍ରେନେଜ୍ର ପ୍ରୋବ୍ଲେମ୍ ଅଛି, ଯେଉଁପଟେ ପାଣି ଯାଉଛି ସେଇ ଜାଗାଟା ବନ୍ଦ ହେଇଯାଇଛି କୌଣସି କାରଣରୁ। ଆମେ ସେ ବିଷୟରେ ତାଙ୍କ ସହିତ ବି ଡିସ୍କସ୍ କଲୁ ଏବଂ ଏବେ ଆମର ଯେଉଁ ମ୍ୟୁନିସିପାଲିଟିର ଇଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିସ୍କସ୍ କରିଛୁ। ସେଠି ଯେଉଁ ପ୍ରୋବ୍ଲେମ୍ ଅଛି ସେଠି ଲୋକାଲ୍ ଲୋକଙ୍କ ସହିତ ସେଠି ଗୋଟେ ଡିସ୍କସନ୍ ସେମାନେ କରିବେ ଏବଂ ସେଇ ପାଣି ଯେଉଁ ଯିବ ତା ପାଇଁ ଗୋଟେ ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମ୍ ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ଇଓ ମଧ୍ୟ ସେ ଫିଲ୍ଡକୁ ଯାଉଛନ୍ତି। ସେ ଜାଗାରେ ଦେଖିଲା ପରେ ଡ୍ରେନେଜ୍ ସିଷ୍ଟମ୍ର କେମିତି କରାଯିବ ସେ ଗୋଟେ ପ୍ଲାନ୍ ଆଉଟ୍ କରିବେ। ତାପରେ ଆମେ ପଦକ୍ଷେପ ନେବା, ପରବର୍ତ୍ତୀ ପଦକ୍ଷେପ ନେବା, ଯାହାଦ୍ୱାରା କି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ ସେ ଜାଗାରେ ଡ୍ରେନେଜ୍।
ଏଟା 3-4 ଦିନ ହେଲାନ, ଆପଣଙ୍କର ୱାର୍ଡ଼ ନମ୍ବର 4 ଏ ତଲିପଡ଼ାର ଏଟା ପୁରୁଣା ବସ୍ତି ହେ। ଏନୁ ଯେନ୍ଟା ପୁରୁଣା ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ସେ ଡ୍ରେନ୍ଟା ଯାଇଥିଲା, ଯେନ୍ଟାକି ପ୍ରାଇଭେଟ୍ ପାର୍ଟି କେସ୍ ବି କରିଥିଲେ ଏବଂ ମାନ୍ୟବର କୋର୍ଟ ସେଥିରେ ଅର୍ଡ଼ର ଦେଇଥିଲେ ଯେ ତାର ଜାଗାରେ ତୁମେ କିଛି କରି ନାଇଁ ପାର ବୋଲିକିରି, କିଛି କନଷ୍ଟ୍ରକ୍ସନ୍ କାମ କରି ନାଇଁ ପାର ବୋଲିକିରି। ଯେନ୍ଥିର୍ ଲାଗି କି ଆଜି ସେନୁ ଡ୍ରେନ୍ ହେଇ ନାଇଁ ପାରିଲା ଆର୍ ସବୁ ଆଡ଼ର ପାଣି ଆସିକିରି ରୋଡ଼ରେ ପଡ଼ିଛି। ଏଇଟା 3-4 ଦିନ ହେଲାନ ଗୋଟେ ଅବ୍ୟବସ୍ଥା ହେଇଛି ଏ ପଡ଼ାରେ। ମୁଇଁ କାଲି ସୋସିଆଲ ମିଡ଼ିଆରେ ଜାନବାର୍ ଲାଗି ପାଇଲି ଏବଂ ଯାର୍ ଜାଗା ବି ଥିଲା ତାଙ୍କୁ ଡାକିକିରି ବି କଥାବାର୍ତ୍ତା କଲି ଏବଂ ଆଜି ଆସିକିରି ମ୍ୟୁନିସିପାଲିଟିର ଇଓ, ତାଙ୍କର ସବୁ ଇଞ୍ଜିନିୟର ସମସ୍ତଙ୍କୁ ନେଇକିରି ଏବେ ଆସିଥିଲି। ପଡ଼ାବାସୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲି। ତୁରନ୍ତ ଇ କାମ କରିକିରି ଆମେ ଗୋଟେ ନୂଆ ଡ୍ରେନ୍ ଖୋଲିକିରି କେନ୍ତାକିରି ଆମେ ପାଣିଟାକୁ ଡ୍ରେନେଜ୍ କର୍ମା, ତାର୍ ଲାଗି ଆଜି ଏବେ ଗୋଟେ DPR ବି ତିଆର ହେଲା। ଆଉ ତୁରନ୍ତ ଇନୁ ମୁଇଁ ଗଲା ପରେ ଜାଗାରେ ବି ମୁଇଁ ନିର୍ଦ୍ଦେଶ ଦେଲି ମ୍ୟୁନିସିପାଲିଟିକେ। ମ୍ୟୁନିସିପାଲିଟି JCB machine ବି ଆସିକିରି ପହଞ୍ଚାଲାନ, ପାଣି ଡ୍ରେନେଜ୍ କରବାର୍ ଲାଗି ବି ତାର ମୋଟର ଆଣିକିରି ପକାଲାନ। ଆଉ ବି କିଛି ମେସିନ୍ ଦରକାର। ଏଇଟା ଆମେ ଯେନ୍ତା 7-8 ଦିନ ଭିତରେ କାମ କରିଦେମା। ଆଉ ଆଜି ରାତି ଭିତରେ କେନ୍ତାକିରି ପାଣି ଜାଗାରେ ପାଣିଟା ଇନୁ ଡ୍ରେନେଜ୍ ହେଇଯିବା।
ଯେନ୍ ପର୍ଯ୍ୟନ୍ତ ପାଣି ଡ୍ରେନେଜ୍ ନାଇଁ ହେବା, ଇନୁ ମୋଟର ଲାଗିଥିବା ଆଉ ଇଏ ପାଣିକେ ଡ୍ରେନେଜ୍ କରୁଥିବା। ସାଇଡ଼୍ରେ ପୂଜା ବି ଚାଲିଛେ। ଇ ପଡ଼ାର ମା ମାନେ ଇନୁ ପାରାୟଣ ବି କରୁଛନ୍, ସେ ଜାଗାକେ ବି ପାଣି ପଲେଇ ଯାଉଛେ, ସେମାନେ ବି ଅବ୍ୟବସ୍ଥାରେ ଅଛନ୍। ଏସବୁ ଆଜି ଯେତେବେଳେ ମୋତେ ସକାଳୁ କହିଲେ, ମୁଇଁ ଏବେ ନିଜେ ଆସିକିରି ତର୍ଜମା କଲି ଆଉ ନିଶ୍ଚିତ ଭାବରେ ମୁଇଁ ଗଲା ପରେ ଏଇ କାମ ଆରମ୍ଭ ହେବା ଆଉ 10-15 ଦିନ ଭିତରେ କାମଟା ତାର ପୂର୍ଣ୍ଣାଙ୍ଗ ହେଇଯିବା।
ଆମର ଯେଟା 4 ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ସମସ୍ୟା ଅଛି, ଯେଉଁଟା ଦୀର୍ଘ 2-4 ଦିନ ତଳୁ ଏଇ ସମସ୍ୟାଟା ଚାଲିଛି। ତ ଆଜି ମାନ୍ୟବର ବିଧାୟକ ବରଗଡ଼ ସାର୍ ବି ଆମ ସହିତ ଅଛନ୍ତି। ସେ ବି ମାନେ ଫିଲ୍ଡରେ ଭିଜିଟ୍ କଲେ, ସେ ସବୁ ସମସ୍ୟାକୁ ଦେଖିଲେ ଆଉ ଆମେ ବି ତାର କେମିତି ତତ୍ପର, କେମିତି କାମଟା ଶୀଘ୍ର ହେଇପାରିବ ସେଟା ଆମେ ଦେଖୁଛୁ। ପ୍ଲସ୍ ଏହାର ପରମାନେଣ୍ଟ ସଲ୍ୟୁସନ୍ ବି ଦରକାର। ଆମେ ଟେମ୍ପୋରାରିଲି ଏବେ ଦେଖୁଛୁ ଏଇ ପାଣିଟାକୁ କେମିତି ଏଠୁ ନିଷ୍କାସିତ କରିବୁ। ଆମେ ଗୋଟେ ପମ୍ପର ବି ବ୍ୟବସ୍ଥା କରୁଛୁ ଆଉ ସେସପୁଲ ଯେଉଁ ଆମର ଗାଡ଼ି ଅଛି, ସେଇ ଥ୍ରୋରେ ବି ଆମେ କିଛି କିଛି ୱାଟର ଲଗିଂ ଯେଉଁଟା ଅଛି ତାକୁ ଆମେ ନେଇକି ଜାଗାଟାକୁ ଯଥାଶୀଘ୍ର ମାନେ ଯେଉଁ ଡ୍ରେନ୍ ପାଣି ଯେଉଁଟା ଜମିକି ଅଛି ତାକୁ ଆମେ କ୍ଲିନ୍ କରାଇବୁ। ଆମ ଟେଣ୍ଡର ପ୍ରୋସେସରେ ବି ଅଛି। ପ୍ଲସ୍ ଆମେ ଏଇଟାକୁ ଏବେ ଟେମ୍ପୋରାରୀ ବେସିସ୍ରେ କେମିତି ଏଇଠୁ ପାଣିଟାକୁ ନିଷ୍କାସିତ ହେଇପାରିବ ସେଇଟା ଆମେ ଦେଖୁଛୁ। ବାକି ଯେଉଁଟା ଟେମ୍ପୋରାରୀ, ପରମାନେଣ୍ଟ ପାଇଁ ଆମର ଡ୍ରେନ୍ ଯେଉଁଟା ଅଛି ସେଇଟାକୁ ବି ଆମେ ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ହେଇଯାଇଛି, ସେଇଟା ମଧ୍ୟ ଜଲ୍ଦି କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ସ୍ଥିତି ତ ଟିକେ ଇଏ ଅଛି, ବାକି ଆମେ ଟ୍ରାଏ କରୁଛୁ ତା ଯେଉଁ ଡ୍ରେନ୍ ପାଣି ଜମି ଯାଇଛି ତାକୁ ଆମେ ଜଲ୍ଦି ଏଇଠୁ ମାନେ ସେ ଡ୍ରେନ୍ ପାଣିକୁ ନିଷ୍କାସିତ କରେଇଦେବୁ।